ହ୍ୟାଲୋ ଭାଇ, ନମସ୍କାର। ମୁଁ ନିତ୍ୟାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ବ୍ଲଗ୍ ଭିଡ଼ିଓରେ। ଆମେ ଆଜି ଆସି ପହଞ୍ଚି ଯାଇଛୁ ଆନ୍ଧ୍ରପ୍ରଦେଶର ଏକ ବିଚ୍ ପାଖରେ। ଆପଣ ଯେମିତି ଆମର ଓଡ଼ିଶାରେ ରହିଛି ଜଗତସିଂହପୁର ଶିଆଳି ହେଉ କିମ୍ବା କୋଣାର୍କ ଚନ୍ଦ୍ରଭାଗା ପାଖରେ ଯେମିତି ରୋଷେଇବାସ ସବୁ ସମସ୍ତେ ଆସିକରି ପିକନିକ୍ କରନ୍ତି, ତ ଏଠି ସେମିତି ସମସ୍ତେ ବହୁତ ଲୋକ ଏଠି ହେଇଛନ୍ତି ଏବଂ ଏଠି ମଧ୍ୟ ରୋଷେଇବାସ ମଧ୍ୟ କରିକିରି ସେମାନେ ମଜା ନେଉଛନ୍ତି, ପିକନିକ୍ର ମଜା ନେଉଛନ୍ତି। ତ ଆମେ ସେଥିଲାଗି ସନ୍ଧ୍ୟାବେଳେ ଟିକେ ବୁଲି ଆସିଲୁ ଏଠାକୁ। ଏଠି ଦେଖନ୍ତୁ କେତେ ଲୋକ ହେଇଛନ୍ତି, ବାପରେ, ବହୁତ ଲୋକ ହେଇଛନ୍ତି। ତ ବହୁତ ବଢ଼ିଆ ସୁନ୍ଦର ଲାଗିବ ଆପଣ ଏଠି ବୁଲିବାକୁ ଆସିଲେ। ସନ୍ଧ୍ୟାବେଳେ ପ୍ରାୟତଃ ବହୁତ ଭିଡ଼ ଏଠାରେ ହେଉଛି। ଆପଣ ଦେଖନ୍ତୁ, ସମୁଦ୍ର କୂଳକୁ ଲକ୍ଷ୍ୟ କରନ୍ତୁ, କେତେ ଲୋକ ହେଇଛନ୍ତି। ତ ସମସ୍ତେ ସମୁଦ୍ର କୂଳରେ ଯାଇକରି ସନ୍ଧ୍ୟାବେଳେ ଟିକେ ମଜା ନେଉଛନ୍ତି। ତ ହାଲକା ହାଲକା ପବନ ଦେଉଛି, ସମସ୍ତେ ବହୁତ ମଜାରେ ସେଠି ଯାଇକରି ବୁଡ଼ ପକାଉଛନ୍ତି ଏବଂ ବୁଲାବୁଲି ମଧ୍ୟ କରୁଛନ୍ତି।
ମିଶା ହେଇଥିଲା।
ଏଠି ଦେଖନ୍ତୁ କେତେ ନଡ଼ିଆ ଗଛ ଲାଗିଛି, ବହୁତ ନଡ଼ିଆ ଗଛ ଏଠି ଲାଗିଛି, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଚାରିପାଖ ଯାକ ନଡ଼ିଆ ଗଛ ଲାଗିଛି। ଏଠି YS Rajasekhar ରେଡ୍ଡୀଙ୍କ ମୂର୍ତ୍ତି ମଧ୍ୟ ଅଛି, ଯାହାକି ଆନ୍ଧ୍ରପ୍ରଦେଶର ସେ ହେଉଛନ୍ତି ଚିଫ୍ ମିନିଷ୍ଟର। ତ ତାଙ୍କ ଉଦ୍ଦେଶ୍ୟରେ ଏଠି ତାଙ୍କର ମୂର୍ତ୍ତି ଲୋକାର୍ପଣ କରାଯାଇଛି ଏବଂ ତାଙ୍କ ନାଁରେ ମଧ୍ୟ ଏଠି ପାର୍କ ବନାଯାଇଛି, YSR park. ଆପଣ ଦେଖନ୍ତୁ, ତାଙ୍କ ନାଁରେ ହିଁ ପାର୍କଟା ବନାଯାଇଛି। ବନୁ ଭାଇ ଆମର ଆସିଲା ଠାରୁ କଥାବାର୍ତ୍ତାରେ ବ୍ୟସ୍ତ ଅଛନ୍ତି। ସେ ହେଉଛନ୍ତି ଆମର ଆନ୍ଧ୍ରପ୍ରଦେଶର ଲୋକାଲ ଲୋକ। ତ ସିଏ ମଧ୍ୟ ଆମ ସାଙ୍ଗରେ ଆସିଛନ୍ତି। ଯେହେତୁ ଆମେ ଏତେ ବାଟ ଯାଇଥିଲୁ ଗାଡ଼ି ଡ୍ରାଇଭିଂ କରି, ତ ଭାଇ ଆମକୁ ସହଯୋଗ କଲେ, କହିଲେ ଚାଲ ମୁଁ ତୁମକୁ ନେଇକି ବୁଲାବୁଲି କରିବି ଏବଂ ତୁମ ସାଙ୍ଗରେ ଯାଇକରି ଟିକେ ମଜାମସ୍ତି କରିବା। ଏବଂ ସେ ନିଜେ ମଧ୍ୟ ଗାଡ଼ି ଚଲେଇଛନ୍ତି, ବହୁତ କଷ୍ଟ ମଧ୍ୟ କରିଛନ୍ତି। ଆଉ ଯାହା ହଉ ଆମକୁ ସାଥ ଦେଇଛନ୍ତି ଲୋକାଲ ପିଲା ହିସାବରେ। ତ ଆମକୁ ଲାଙ୍ଗୁଏଜ୍ ବି ଏତେ ଜଣା ନାହିଁ, ସେ ଟିକେ ଟିକେ ଓଡ଼ିଆ ଶିଖିଛନ୍ତି ଏବଂ ହିନ୍ଦୀ ମଧ୍ୟ କ୍ଲିଅର୍ କହୁଛନ୍ତି। ସେଥିଲାଗି ଭାଇକି ସାଙ୍ଗରେ ଆମେ ଆଣିକିରି ବୁଲୁଛୁ। ବହୁତ ଜାଗା ମଧ୍ୟ ସେ ଆମକୁ ନେଇକିରି ବୁଲେଇ ସାରିଛନ୍ତି। ଏବେ ଆମର ଏଠି ବିଚ୍ ବୁଲା ସରିଗଲା। ଏବେ ଆମେ ପାଖରେ ଥିବା ଏକ ମନ୍ଦିରକୁ ଯିବା। ତେଣୁକରି ଚାଲନ୍ତୁ ଆଗକୁ ଯିବା, ଦେଖିବା। ବହୁତ ସୁନ୍ଦର ସୁନ୍ଦର ଜାଗା ମଧ୍ୟ ଅଛି, ଦେଖିବା। ବନୁ ଭାଇ ନେଇକିରି ଗୋଟେ ମନ୍ଦିରକୁ ଆମକୁ ବୁଲେଇବାକୁ ଯିବେ। ଦେଖିବା ଟିକେ ଠାକୁରଙ୍କ ମନ୍ଦିର ପାଖକୁ ବୁଲାବୁଲି କରି ଟିକେ ସନ୍ଧ୍ୟାବେଳେ ଦର୍ଶନ କରିକିରି ଆସିବା। ଚାଲନ୍ତୁ। ଏବେ ଆମେ ଆସି ପହଞ୍ଚିଗଲୁ ଆନାବରମ ଠାରେ। ଆନାବରମରେ ଏକ ସୁନ୍ଦର ମନ୍ଦିର ପାଖକୁ ଆସିଛୁ। ଟିକେ ସନ୍ଧ୍ୟାବେଳେ ଟିକେ ଠାକୁରଙ୍କ ଦର୍ଶନ କରିକି ଯିବୁ। ଲିପୁ ବାବୁ ଚାଲିଛନ୍ତି। ଲିପୁ ବାବୁ, ଆଉ କ'ଣ କହୁଛନ୍ତି ଆପଣ? ମନ୍ଦିରକୁ ଆସି କେମିତି ଆପଣଙ୍କୁ ଲାଗୁଛି?
ପ୍ରଥମ ଥର ଆଇଛି, ଏଇଟା ସେକେଣ୍ଡ ଥର ମୋର।
ଶ୍ରୀ ସଚ୍ଚିଦେବ ନାରାୟଣ ସ୍ୱାମୀଙ୍କ ମନ୍ଦିର। ଆକ୍ଚୁଆଲି ଆମେ ତ ପଢ଼ି, ଦେଖନ୍ତୁ ଆପଣ ଯଦି ପଢ଼ିପାରୁଥିବେ, ଆମେ ତ ପଢ଼ିପାରୁନୁ, ଇଏ ଭାଷା ହିଁ ବୁଝିପାରୁନୁ। ତଥାପି ଆସୁଛୁ ଟିକେ, ଯାହା ହଉ ଠାକୁରଙ୍କ ଦର୍ଶନ କରି ଆମେ ଯିବା। ଏବେ ଦେଖନ୍ତୁ ଏଇ ୟାର ଫିଲ୍ଡ। ସନ୍ଧ୍ୟାବେଳେ ଏତେ ଲୋକ ହେଇନାହାନ୍ତି, ସକାଳେ ବହୁତ ଲୋକ ହେଇଥାନ୍ତି। ତଥାପି ସନ୍ଧ୍ୟାବେଳେ ଦେଖନ୍ତୁ ବହୁତ ଗୁଡ଼ିଏ ଗାଡ଼ି ଲାଗିଛି। ତ ଆମକୁ ତ ସକାଳେ କିଛି ସମୟ ହେଇନଥିଲା, ଆମେ ଆସିକି କାଲି ଗୋଟେ ଜାଗାକୁ ଯାଇଥିଲୁ, ଆସିକି ଲେଟ୍ରେ ପହଞ୍ଚିଲୁ, ଲେଟ୍ ନାଇଟ୍ରେ। ତ ସେଥିଲାଗି ଏବେ ବର୍ତ୍ତମାନ ଆମେ ଭାବିଲୁ ଟିକେ ସନ୍ଧ୍ୟା ସମୟରେ ଟିକେ ମନ୍ଦିର ଆଡ଼େ ବୁଲି ଆସିବା, ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଭାବରେ। ଏଠି ଆପଣ ମଧ୍ୟ ମନ୍ଦିରକୁ ଆସିକରି ଆପଣ ସାନ୍ନିଧ୍ୟ ଉପଭୋଗ କରିପାରିବେ, ଶାନ୍ତି ମଧ୍ୟ ଆପଣଙ୍କୁ ଲାଗିବ। ସନ୍ଧ୍ୟାବେଳେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଭ୍ୟୁ ଆସୁଛି, କେତେ ସୁନ୍ଦର ଲାଗୁଛି ଏଠି। ଯାହା ହଉ, ମୁଁ ଆଗରୁ ଆନ୍ଧ୍ର ତିରୁପତି ଆସିଥିଲି, ତ ଦେଖି ବୁଲିକି ଯାଇଥିଲି, ବହୁତ ଭଲ। କାରଣ ଏଠି ଆନ୍ଧ୍ରରେ ବହୁତ କିଛି ଜାଗା ଅଛି ବୁଲିବାକୁ, ଆପଣ ଆସିକିରି ବୁଲିକିରି ଦେଖିପାରିବେ। ଲିପୁ ବାବୁ, କ'ଣ ଖାଲି ଦୌଡ଼ି ପଳାଉଛନ୍ତି? ସତରେ ଜଣା ଅଛି ନା ମିଛରେ କହୁଛ?
ନେଇଯାଅ ଦେଖିବା।
ଏ ନା।
ସେଠି ଶିବ ପାର୍ବତୀ।
ଏଠି ଦେଖନ୍ତୁ, ଶିବ ପାର୍ବତୀଙ୍କର ଏଠି ମୂର୍ତ୍ତି ଅଛି। କେତେ ସୁନ୍ଦର ଭାବରେ ମୂର୍ତ୍ତି ହୋଇଛି। କିନ୍ତୁ ଏଠି ଲାଇଟ୍ ଲଗାଇଥାନ୍ତି, ଲାଇଟ୍ ଲଗାଇଥିଲେ ଭଲ ହେଇଥାନ୍ତା। ଲାଇଟ୍ ଏପର୍ଯ୍ୟନ୍ତ ଲାଗିନି। ଲାଇଟ୍ ଲାଗିଥିଲେ ଆହୁରି ବହୁତ ସୁନ୍ଦର ଆସିଥାନ୍ତା, ବହୁତ ଭଲ ଲାଗିଥାନ୍ତା। ମୂର୍ତ୍ତିଟା ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଏବେ ଆଗକୁ ଦେଖିବା ଆଗରେ କ'ଣ ସବୁ ଅଛି। ଏଠି ଦେଖନ୍ତୁ, ପ୍ରସାଦ କାଉଣ୍ଟର ଅଛି। ତ ଭୋଗ ପ୍ରସାଦମ କାଉଣ୍ଟର, ଏଠି ଆପଣ ଚାହିଁଲେ ଆପଣ ଏଠୁ ଭୋଗ କିଣିକି ନେଇପାରିବେ। ତ ଏପଟେ ବୋଧେ ଭୋଗ ବନ୍ଦ ହେଇଗଲାଣି, ବୋଧେ କାଉଣ୍ଟର, ଭୋଗ କାଉଣ୍ଟର ବନ୍ଦ ହେଇଗଲାଣି, ତ ସେଥିଲାଗି ଏଠି ବନ୍ଦ ହୋଇଛି। ଚାଲନ୍ତୁ।
అవును, మొన్న కూడా వెళ్తున్నాడు కదా. ఏంటమ్మా? వేరే అక్కడ పాత దగ్గరికేనా?
ଏଠି ଦେଖନ୍ତୁ, ସବୁ ଭୋଗ ଦୋକାନ ହେଇଛି। ତ ଏଠି ଆପଣ ଏଠୁ ଆପଣ ଭୋଗ ନେଇପାରିବେ। ଏ ପ୍ରାଇଭେଟ ଦୋକାନ ଅଛି। ଆପଣ ଦେଖନ୍ତୁ, ଏଠି ଗୋଟେ ବଡ଼ ଦୋକାନ ଅଛି, ସେ ସାଇ ୟାଦବ ଜାଲା ପ୍ରସାଦମ। ଦେଖନ୍ତୁ, ଏ ହେଉଛି ପ୍ରସାଦ, ଏଠୁ ଆପଣ ନେଇପାରିବେ। ଏ ଦେଖନ୍ତୁ, ଏଠି ମଧ୍ୟ ଏକ ସୁନ୍ଦର ଭାବରେ ଘର ବନା ହେଇଛି। ଏଠି ଦେଖନ୍ତୁ, ପାହାଚ ଅଛି। ତ ଏଠି ଆମେ ଦେଖିବା ତଳେ କ'ଣ ଅଛି ସବୁ। ତଳେ ଯାଇକିରି ଆମେ ବୁଲିକିରି ଆସିବା। ସତରେ ନଈ ଅଛି? ତମେ ଆସିଥିଲେ ଆଗରୁ ଦେଖିଛ ନା? ଲିପୁ ହେରିକା ଆଗରୁ ଆସିଥିଲେ, ତ ଦେଖିଛନ୍ତି ଏଠି ନଈ ଅଛି। ତ ଦେଖିବା କ'ଣ କେମିତି କ'ଣ ଅଛି। ତ ଚାଲନ୍ତୁ। ଇଏ ଦେଖନ୍ତୁ, ଇଏ ହେଉଛି ବାହା ମଣ୍ଡପ। ଆମର ଯେମିତି ମନ୍ଦିରରେ ମଣ୍ଡପ ଥାଏ, ତ ଇଏ ହେଉଛି ମଣ୍ଡପ। ଏବେ ତ ଲକ୍ ପଡ଼ିଛି, ତଥାପି ଆପଣ ଦେଖନ୍ତୁ, ଏଠି ବାହାଘର କରାଯାଏ। ଏବେ ଦେଖନ୍ତୁ, ଅନ୍ଧାର ହେଇଗଲାଣି, ତେଣୁକରି ସେ ନଦୀ ପାଖକୁ ଯିବା ସମ୍ଭବ ନୁହଁ। ତ ଆଗରେ କାଳେ ଡ୍ୟାମ୍ ଅଛି, ତ ଯିବା ପାଇଁ ଅସୁବିଧା ଅଛି, ତ ଏବେ ଯାଇ ହେବନି। ତେଣୁକରି ଆମେ ବର୍ତ୍ତମାନ ରିଟର୍ଣ୍ଣ ପୁଣି କରିଯିବା। ବୁଲାବୁଲି ସରିଗଲା, ଏବେ ଚାଲନ୍ତୁ ଆମେ ଗାଡ଼ି ପାଖକୁ ଯିବା। ଓ, ଚାଲି ଚାଲି ପୁରା ଧୋଇ ସହି ହେଇଗଲାଣି, ତ ପାହାଚ ଉଠିବା ବହୁତ କଷ୍ଟ ହେଇଯାଉଛି। ଏବେ ସନ୍ଧ୍ୟା ହେଲା, ମନ୍ଦିର ଘଣ୍ଟା ବାଜିଲା। ତ ଆମେ ଏବେ ଆମର ବୁଲାବୁଲି ସରିଗଲା, ଆମେ ଏବେ ରୁମ୍କୁ ପଳେଇବା। ତ ଏଥର ବୁଲାବୁଲି ସରିଗଲା, ଆସୁଛୁ। ଯଦି ଆପଣଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗୁଥାଏ, ତବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର।